ପୋଷ୍ଟମର୍ଟମ କଣ୍ଡକ୍ଟ ହେଲା, ତା ରିପୋର୍ଟଟା କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଲରେଡି ଆମେ ସବମିଟ କରିଦେଇଛୁ, ରିପୋର୍ଟ ଯାଇଛି। ଆଉ ତା ଫାଇଣ୍ଡିଙ୍ଗସ୍ ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି, ଯେହେତୁ ସେଟା ବହୁତ କନଫିଡେନ୍ସିଆଲ। ସୋ କନଫିଡେନ୍ସିଆଲିଟିଟା ଏଟା ପାର୍ଟ ଅଫ ପ୍ରୋସିକ୍ୟୁସନ, ଆମେ ଏଟା କହିପାରିବାନି। ରିପୋର୍ଟ କିନ୍ତୁ ଅଲରେଡି ପ୍ରିପେୟାର୍ଡ ଆଣ୍ଡ ସବମିଟ।
ମୃତ୍ୟୁଟା କେମିତି ଥିଲା? ପ୍ରଚୁର ରକ୍ତ
ହେମୋରେଜ, ପ୍ରଚୁର ରକ୍ତସ୍ରାବ, severe internal bleeding causing shock and death.
Madam, ଗୁଳିକୁ ନେଇ ଯୋଉ ଆନାଲିସିସ୍ ପାଇଁ ପଠାଇଥିଲେ
ଆମେ ଏକ୍ସଟର୍ନାଲ ମାନେ ପଠେଇ ଦେଇଛୁ, ରିସିଭ କରିଦେଇଛନ୍ତି ପୋଲିସ, ଆକମ୍ପାନିଂ ପୋଲିସ ଏସ୍କର୍ଟ ସେମାନେ ରିସିଭ କରିଦେଇଛନ୍ତି। ଆଉ ସେ ମେଟାଲିକ ପ୍ରୋଜେକ୍ଟାଇଲ ଟା, ସେଇଟା ଯେହେତୁ ହାଇ ଭେଲୋସିଟି, ସେଟା ମାନେ ସିଭିୟର ଇଣ୍ଟରନାଲ ଡ୍ୟାମେଜ କରିଛି, ମାସିଭ ଡିଷ୍ଟ୍ରକ୍ସନ ଅଫ ଟିସ୍ୟୁଜ କରିଛି। ଆଉ ସେଥିପାଇଁ ହେମୋରେଜ ମାନେ ଆର୍ଟରିଜ, ଗ୍ରେଟ୍ ଆର୍ଟରିଜ ତାକୁ ବି ଡ୍ୟାମେଜ କରିଛି। ସେଥିପାଇଁ ପ୍ରଚୁର ରକ୍ତସ୍ରାବର କାରଣ ହଉଛି ସେଇଟା। କିନ୍ତୁ ସେଟା ତାର ଯୋଉ ଫାୟାରଆର୍ମ ଟା କୋଉ ଗନ୍ କି ରିଭଲଭର କି ପିଷ୍ଟଲ ହ୍ୱାଟଏଭର, ସେଇଟା complete description and complete analysis ଦେଇପାରିବେ ଏକ୍ସଟର୍ନାଲ ବ୍ୟାଲିଷ୍ଟିକ ଏକ୍ସପର୍ଟ, ଯୋଉଟା କି ଆମେ SFSL ଅର RFSL ସେମାନେ ସେଇଠି ପଠେଇକି ସେମାନେ ତାର ଫାଇନାଲି।
ବର୍ତ୍ତମାନ ସମୟରେ ଜଣାପଡୁଛି ଗୁଳିଟା ମେରୁଦଣ୍ଡ ପାଖରେ ଅଛି, ଲେଫ୍ଟ ଡାହାଣ ଇଏ ସାଇଡ ଆଡୁ ହେଇଛି।
ହଁ।
ଗୁଳି ମଧ୍ୟ ସିଧା ନଥାଇ ସାଇଡ ଆଡୁ ହେଇଛି।
ତାର ଗୋଟେ ଏଣ୍ଟ୍ରି ପଏଣ୍ଟ ଥିଲା, ଏକ୍ସିଟ ୱୁଣ୍ଡ ନଥିଲା। ଏଣ୍ଟ୍ରି ପଏଣ୍ଟରେ ସେଟା ଯାଇକି ଲଜ୍ ହେଇଛି ଯୋଉ ଲମ୍ବର ଭର୍ଟିବ୍ରା, ମାନେ ଅପର ବ୍ୟାକ୍, ମାନେ ଉପର ପୋର୍ସନ ଅଫ the back region ର ସେ ଲମ୍ବର ଭର୍ଟିବ୍ରେ ପାଖରେ, ଆଡଜାସେଣ୍ଟ ମାନେ ତା ପାଖରେ ଲଜ୍ ହେଇକି ଥିଲା, ଯୋଉଟା କି ଏକ୍ସରେ ଏକ୍ସାମିନେସନ ରେ ଆମେ ସେଇଟାକୁ ବାହାର କଲୁ। ତାପରେ ତାର ଆମେ ମାନେ ଖୋଜିଲୁ ଖୋଜିଲୁ, ଫାଇନାଲି ସେ ଯୋଉ ସ୍ମଲ ଇଣ୍ଟେଷ୍ଟାଇନ ର ଲୁପ ର ପଛପଟେ ସେଟା ଲଜ୍ ହେଇକି ଥିଲା। ପ୍ରୋସେସ ଅଫ ଅଟୋପ୍ସିରେ ସେଟା ଡିସଲଜ୍ ହେଇଯାଇଛି, ତ ସେଟା ସେଇ।